ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଗୋଟେ ରେସିପି ନେଇକି ଆସିଛି ଯାହା ପୁରାପୁରି ଭେଜ୍, କିନ୍ତୁ ସ୍ୱାଦ ନନଭେଜ୍ ଠାରୁ ବହୁତ ଅଧିକା। ମଟନ୍ ଚିକେନକୁ ବି ଏଇଟା ଟକ୍କର ଦେଲା ଭଳିଆ ରେସିପି। ନିହାତି ଭାବରେ ଦେଖି ନିଅନ୍ତୁ ଆଉ ଘରେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି ନିହାତି ଭାବରେ ଜଣାନ୍ତୁ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ପଣସ କଠା। ପଣସ କଠାକୁ ଭଲ ଭାବରେ ଧୋଇ ନେବା। ଆଉ ଏଠି ମସଲାରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, ହାଫ୍ ଇଞ୍ଚ ଅଦା ଆଉ କିଛି ରସୁଣକୁ ନେଇଛି। ଅଦା ରସୁଣକୁ ଆମେ ପେଷ୍ଟ କରିନେବା। ଆଉ ପ୍ରେସର କୁକର୍ରେ ଦେବା କିଛି ପାଣି। ପାଣିରେ ଦେବା ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ। ଏଇ ରେସିପିକୁ ମୁଁ ଟିକେ ହେଲ୍ଦି ୱେରେ କରିଛି। ଆପଣମାନେ ଚାହିଁଲେ ପଣସ କଠାକୁ ଏମିତି ନ ସିଝେଇକି ଡାଇରେକ୍ଟ ଆପଣମାନେ ଫ୍ରାଏ କରିପାରନ୍ତି, ଡିପ୍ ଫ୍ରାଏ କରିକି ବି ବନେଇ ପାରିବେ। କିନ୍ତୁ ମୁଁ ଟିକେ ହେଲ୍ଦି ୱେରେ କରିଛି, ସେଥିପାଇଁ ମୁଁ ୟାକୁ ପ୍ରେସର କୁକର୍ରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି। ଦେଖନ୍ତୁ, ଏଇଠି ସବୁ କିଛିକୁ ମୁଁ ଦେଇଦେଲି କଭର୍ କରିକି ଗ୍ୟାସ୍ ଉପରେ ରଖିକି ହାଇ ଫ୍ଲେମ୍ରେ ମୁଁ ଗୋଟେ ସିଟି ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଦେଖାଉଛି, ପଣସ କଠା ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ଭାଜିବା। ଏଠି ଦେଖନ୍ତୁ, ଗୋଟେ କରେଇରେ ମୁଁ ଦେଇଦେଇଛି ରିଫାଇନ୍ ତେଲ। ଆପଣମାନେ କୌଣସି ବି ତେଲ ନେଇପାରନ୍ତି। ତାପରେ ପଣସ କଠାକୁ ଦେଇଛି। ବର୍ତ୍ତମାନ ଆମେ କଠାକୁ ଭଲ ଭାବରେ ଭାଜିଦେବା। ଲୁଣ ହଳଦୀ ଅଲରେଡ଼ି ଆମେ ସେଥିରେ ପକାଇଥିଲେ, ତ ଲୁଣ ଆଉ ହଳଦୀ ପଣସ କଠା ଭିତରକୁ ଭଲସେ ଯାଇଛି, ତେଣୁ ଏଠି ଆଉ ପଡ଼ିବାର ଆବଶ୍ୟକତା ନାହିଁ। ଖାଲି ଆପଣମାନେ ଏମିତି ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ମୁଁ ୟାକୁ କେତେ ସମୟ ପର୍ଯ୍ୟନ୍ତ ଏଇଠି ଭାଜିଛି। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ଭାଜିଛି ଆଉ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମୁଁ ୟାକୁ ଭାଜିଛି। ଦେଖନ୍ତୁ, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମୁଁ ଭାଜିଛି। ତାପରେ ତାକୁ ଗୋଟେ ବାଉଲରେ ମୁଁ ଟ୍ରାନ୍ସଫର୍ କରିଦେଇଛି। ସବୁଯାକ ପଣସ କଠାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଲି। ଆଉ ସେମ୍ କରେଇରେ ମୁଁ ଦେଇଛି ଆଉ କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲା ପରେ ମୁଁ ଏଠି କିଛି ଗୋଟା ଗରମ ମସଲା ୟୁଜ୍ କରିଛି। ଆପଣଙ୍କ ପାଖରେ ଯାହା ଗରମ ମସଲା ଅଛି, ସେଇ ଗରମ ମସଲାକୁ ଆପଣମାନେ ୟୁଜ୍ କରନ୍ତୁ। ଏଇଠି ମୁଁ ଦେଇଛି ଗୋଟେ ଛୋଟ ଖଣ୍ଡ ଡାଲଚିନି, 2ଟା ଲବଙ୍ଗ, 4ଟା ଗୋଲମରିଚ ଆଉ ଗୋଟେ ତେଜପତ୍ର ଆଉ ଗୋଟେ ନେଇଛି ମୁଁ ଗୁଜୁରାତି। ବାସ୍, ଏଇସବୁକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ତାପରେ ସେଥିରେ ଦେବା କାଟିକି ରଖିଥିବା ଗୋଟେ ପିଆଜ। ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଦେଇଦେଇଛି। ଆଉ ପିଆଜକୁ ସେ ପର୍ଯ୍ୟନ୍ତ ମୁଁ ଭାଜିବି ଯେ ପର୍ଯ୍ୟନ୍ତ ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପାଖାପାଖି ପିଆଜକୁ ମୁଁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିଛି। ତାପରେ ସେଥିରେ ଦେଇଛି ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ଦେଇକି ମୁଁ ଏଠି ଭଲ ଭାବରେ ତାକୁ ଆଉ କିଛି ସମୟ କଷି ନେବି। କିଛି ସମୟ କଷିଲା ପରେ ଯଦି ଆପଣଙ୍କ କରେଇରେ ଲାଗିଯାଉଛି ମସଲା, ତାହେଲେ ଆପଣମାନେ ହାଫ୍ କପ୍ ପାଣି ଏଇଠି ଏଡ଼୍ କରନ୍ତୁ। ମୁଁ ଏଇଠି ହାଫ୍ କପ୍ ପାଣି ଏଡ଼୍ କରିଦେଇଛି। ଆଉ ପାଣି ସହିତ ଏ ମସଲାକୁ ମୁଁ ଭଲ ଭାବରେ କଷିବି। ଆଉ ମସଲାର ପୋଡ଼ିବାର ଚାନ୍ସ ସେଥିପାଇଁ ଏଥିରେ କମ୍ ହେଇଯାଏ। ତାପରେ କିଛି ସମୟ ପରେ ଏଇଠି ମୁଁ ଦେଇଛି ଟମାଟୋ। ଯେଉଁ ଟମାଟୋ ଆମେ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିଲେ, ତାକୁ ଏଡ଼୍ କରିଦେବା। ଟମାଟୋକୁ ମୁଁ ସେ ପର୍ଯ୍ୟନ୍ତ କଷିବି ଯେ ପର୍ଯ୍ୟନ୍ତ ଟମାଟୋ ଆମର ନରମ ନ ହେଇଛି। ଟମାଟୋ ନରମ ହେଇଗଲା ପରେ ତାକୁ ଆମେ ଖଡ଼ିକା ମାଧ୍ୟମରେ ଏମିତି ଭଲ ଭାବରେ ତାକୁ ମସଲା ସହିତ ମିଶାଇ ନେବା। ଆଉ ଏଥିପାଇଁ ଆପଣଙ୍କୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି, ଯେହେତୁ ଟମାଟୋ ନରମ ହେଇଯାଇଛି, ସେଇଟା ଆରାମରେ ମସଲା ସହିତ ମିଶିଯିବ। ତାପରେ ଆମେ ଏଥିରେ ଏଡ଼୍ କରିବା କିଛି ବେସିକ୍ ମସଲା। ବେସିକ୍ ମସଲାରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଦେଇଛି ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଛି ମୁଁ କଲର୍ ପାଇଁ ଲଙ୍କା ଗୁଣ୍ଡ, ଏଇଟା ରାଗ ନୁହେଁ, କଲର୍ ପାଇଁ ଦେଇଛି। ଆଉ ଗୋଟେ ଚାମଚ ଦେଇଛି ମୁଁ ମିଟ୍ ମସଲା। ମିଟ୍ ମସଲାରେ କୌଣସି ଆମିଷ ନଥାଏ, ଏଇଟା କେବଳ ମସଲା ହିଁ ଥାଏ ଏଥିରେ। ତ ନିହାତି ଭାବରେ ଆପଣମାନେ ନିରାମିଷ ତରକାରୀରେ ୟାକୁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ୟାକୁ ଭଲ ଭାବରେ ମୁଁ କିଛି ସମୟ କଷିବି। ଯେହେତୁ ଏଇଟା ଆମର ବେସିକ୍ ମସଲା ବା ଗୁଣ୍ଡ ମସଲା ପଡ଼ିଛି, ଏଇଟା ଲାଗିଯିବାର ଚାନ୍ସ ଥାଏ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କଷିଲା ପରେ ଆମେ ସେଥିରେ ପାଣି ଏଡ଼୍ କରିବା। ଏଇଠି ମୁଁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କଷିଛି ଆଉ ମସଲା ବି ଆମର ଭଲ ଭାବରେ ହେଇଗଲାଣି, ସାଇଡ଼୍ରୁ ତେଲ ରିଲିଜ୍ ହେଉଛି। ତାପରେ ଏଇଠି ଦେଇଦେବା ଆମେ ପାଣି। ଗୋଟେ କପ୍ ପାଣି ମୁଁ ଦେଇଦେଇଛି। ଆଉ ପାଣିକୁ ମୁଁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବି। ଭଲ ଭାବରେ ପାଣି ଫୁଟି ଆସିଲା ପରେ ଦେଖନ୍ତୁ, ମୁଁ ଦେଖାଉଛି, ଭଲ ଭାବରେ ଆମର ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଏଇଠି ମୁଁ ଏଡ଼୍ କରିବି ଯେଉଁଟା ଆମର ପଣସ କଠା ଭାଜିକି ରଖିଥିଲେ, ତାକୁ ଏଡ଼୍ କରିବି ଆଉ ଭଲ ଭାବରେ ତାକୁ ଏମିତି ମିଶାଇ ନେବି। ଆଉ ତାପରେ ଘୋଡ଼େଇ ଘୋଡ଼େଇକି ମୁଁ ୟାକୁ କଷିବି। 80% ଆମର ପଣସ କଠା ସିଝି ଯାଇଛି। ଆଉ ୟା ମାଧ୍ୟମରେ ଆମେ ଘୋଡ଼େଇକି କଷିଲେ ଆମ ପଣସ କଠା ଭିତରକୁ ମସଲାର ଫ୍ଲେଭର୍ ଭଲ ଭାବରେ ଯାଇପାରିବ। ଦେଖନ୍ତୁ, ଏଇଠି ଘୋଡ଼େଇକି ମୁଁ 2ଥର କଷି ନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ରଖିକି ଦୁଇଥର ଏଇଠି ମୁଁ ଭଲ ଭାବରେ ଘୋଡ଼େଇକି କଷି ନେଇଛି। ଦେଖନ୍ତୁ, ଏଇଠି ମୁଁ ଖୋଲିକି ଦେଖାଉଛି, ଆମର କଷିବା କେତେ ବଢ଼ିଆ ସେ ହେଇଗଲାଣି, ମସଲାରୁ ପାଣି ବି ମରିଗଲାଣି। ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି। ବର୍ତ୍ତମାନ ଆମେ ଆଡ଼୍ କରିବା ଗ୍ରେଭି ଅନୁସାରେ ପାଣି।
ଏଇଠି ମୁଁ ସେଇ ପାଣି ୟୁଜ୍ କରିଛି ଯେଉଁଟା ଆମେ ପ୍ରେସରରେ ପଣସ କଠା ସିଝେଇଲା ବେଳେ ୟୁଜ୍ କରିଥିଲେ। ସେଇଟାକୁ ମୁଁ ବାହାର କରିକି ରଖିଥିଲି। ଏଇଠି ସେଇ ପାଣିକୁ ଏଡ଼୍ କରିଦେଇଛି। ତ ସେଥିରେ ଲୁଣ ହଳଦୀ ମିଶିକି ଥିଲା। ଆପଣମାନେ ଲୁଣ ହଳଦୀ ଯେତେବେଳେ ପକାଉଛନ୍ତି, ଧ୍ୟାନର ସହିତ ପକାଇବେ। ତ ତାପରେ ତାକୁ ଏଇଠି ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଆଉ ଫୁଟିବା ପରେ ତାକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଠି କିଛି ଧଣିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଇଛି। ଆଉ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ମୁଁ ଫୁଟେଇ ନେଇଛି। ନିହାତି ଭାବରେ ଏମିତି ଥରେ ପଣସ କଠା ତିଆରି କରିକି ଦେଖନ୍ତୁ। ଏଇଟା ବହୁତ ଟେଷ୍ଟି ଥିଲା ଆଉ ବହୁତ ଫ୍ଲେଭରଫୁଲ୍ ଥିଲା। ଚିକେନ୍ ମଟନ୍ର ସ୍ୱାଦ ଠାରୁ ବି ବହୁତ ଅଲଗା ଥିଲା। ନିହାତି ଭାବରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓକୁ ଲାଇକ୍ ସେୟାର କରିନାହାନ୍ତି, ନିହାତି ଭାବରେ ଲାଇକ୍ ସେୟାର କରନ୍ତୁ। ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ତ ସେ ପର୍ଯ୍ୟନ୍ତ ଆପଣମାନେ ଏ ଡେଲିସିୟସ୍ ରେସିପିକୁ ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାନ୍ତୁ।